ଯେଉଁଥିରେ ନିଜେ ବୃତ୍ତାସୁର ଭଗବାନଙ୍କର ମହିମା ବଖାଣୁଛନ୍ତି। ମହାପ୍ରଭୁ କେଡ଼େ ମହିମାମୟ, ସକଳ ହେତୁ ସେ ଅଟଇ, ତାହାକୁ ଅଜ୍ଞ ନ ଜାଣଇ। କାଷ୍ଠର ପିତୁଳି ଯେସନ, ଜଗତ ତାହାର ଭିଆଣ। ଯେମନ୍ତେ ଯନ୍ତ୍ରମୟ ମୃଗ, ପ୍ରାଣିତା ବସେ ମହାଭାଗ। ତ ନିଜେ ବୃତ୍ତାସୁର ଏଇଭଳି ଦିବ୍ୟ ବଚନ କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କ ପାଖରେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନଶ୍ଚ କ'ଣ କହୁଛନ୍ତି ବୃତ୍ତାସୁର। ପ୍ରକୃତି ପୁରୁଷ ଯେ ଦୁଇ, ତା ବିନୁ ଜଡ଼ ପ୍ରାୟ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୃଷ୍ଟି କରତା ବା କେହି, ତା ବିନୁ ଯେତେକ ଅଛଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସକଳ ଆତ୍ମା ରୂପ ସେହି, ଅଜ୍ଞାନୀ ଜାଣିବ ବା କାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେହି ପ୍ରାଣୀ କି ସୃଷ୍ଟି କରି, ପ୍ରତିପାଳନକୁ ଆଚରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଗ୍ରାସଇ କାଳ ରୂପ ହୋଇ, ଧର୍ମ ଧର୍ମ ରୂପ ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବୃତ୍ତାସୁର ଆଜି ନିବେଦନ କରୁଛନ୍ତି, ସେଇ ଭଗବାନ ହେଉଛନ୍ତି ପ୍ରକୃତି, ସେଇ ହେଉଛନ୍ତି ପୁରୁଷ, ସେ ସୃଷ୍ଟିକର୍ତ୍ତା, ସେ ସଂହାରକର୍ତ୍ତା, ସେ ପାଳନକର୍ତ୍ତା।
ଜୟ।
ତା ବିନୁ ଯେତେକ ଅଛଇ, ସୃଷ୍ଟିକର୍ତ୍ତା ଅବା କେହି। ଭଗବାନଙ୍କୁ ଛାଡ଼ିଦେଲେ ଏ ସୃଷ୍ଟିରେ ଦ୍ୱିତୀୟ ସୃଷ୍ଟିକର୍ତ୍ତା ଆଉ କେହି ନାହାନ୍ତି। ଏ କଥାକୁ ଅଜ୍ଞାନୀ ଲୋକମାନେ ଜାଣିପାରନ୍ତି ନାହିଁ। ତାହାଙ୍କୁ ଅଜ୍ଞ ନ ଜାଣଇ, ସକଳ ହେତୁ ସେ ଅଟଇ। ଏ ସମସ୍ତ କାର୍ଯ୍ୟର କାରଣ ହେଉଛନ୍ତି ସେଇ, ଅକାରଣର କାରଣ ସେଇ, ଅଶରଣର ଶରଣ ସେଇ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ସେଇ ପରମାତ୍ମା ଭଗବାନ ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ କରିଛନ୍ତି। ଅଜ୍ଞାନ ଜାଣିବା ବା କାହିଁ? ଯିଏ ଅଜ୍ଞାନୀ ଲୋକ ସିଏ କ'ଣ ତାଙ୍କୁ ଜାଣିପାରିବ କେବେ ହେଲେ? ସେହି ପ୍ରାଣୀକୁ ସୃଷ୍ଟି କରି ପ୍ରତିପାଳନକୁ ଆଚରି, ସେ ସୃଷ୍ଟି କରୁଛନ୍ତି, ସେ ପୁଣି ପ୍ରତିପାଳନ କରୁଛନ୍ତି। ଗ୍ରାସ ଏଇ କାଳ ରୂପ ହୋଇ ସେଇ ନିଜେ କାଳ ରୂପରେ କ'ଣ କରୁଛନ୍ତି? ଗ୍ରାସ କରୁଛନ୍ତି, ସମସ୍ତଙ୍କୁ ସଂହାର କରୁଛନ୍ତି। ଆଉ ସିଏ ଧର୍ମ, ସେଇ ନିଜେ ହେଉଛନ୍ତି ଅଧର୍ମ। ସେଇ ହେଉଛନ୍ତି ଯଶ, ସେଇ କୀର୍ତ୍ତି, ସେଇ ଆୟୁଷ, ସେଇ ସମ୍ପଦ, ସବୁ ସେଇ, ସବୁ ସେଇ, ସବୁ ସେଇ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରଥମ କିରଣ ସେଇ ପ୍ରଭୁ। ଧୀର ଧୀର ହି ମନ୍ଦ ମନ୍ଦ ହି ପବନ ବହିଯାଉଛି, ତାରି ଭିତରେ ସେଇ ପ୍ରଭୁ ଅଛନ୍ତି। ଫୁଲର ସୁଗନ୍ଧି ସୁନ୍ଦର ଦୃଶ୍ୟମାନ ହେଉଛନ୍ତି ଫୁଲ, ତାର ସୌନ୍ଦର୍ଯ୍ୟ ସବୁ ସେଇ ଭଗବାନ। ସବୁଠି ତୁମେ ହେ ମହାପ୍ରଭୁ। କିଏ ଗଢ଼ିଲା ଏ ସୁନ୍ଦର ସଂସାର? କେଉଁଠାରେ ଲୁଚି ରହିଲୁ? କେଉଁଠି ଲୁଚି ରହି ଆପଣ ଏଡ଼େ ସୁନ୍ଦର ଚିତ୍ର କରିଛନ୍ତି ସୃଷ୍ଟିରେ? ଆହା, ହଳଦୀ ବସନ୍ତର ହଳଦିଆ ରଙ୍ଗ, କାଉ ରଙ୍ଗ କଲେ କଳା, ଆଉ କୋଇଲି କି କି ସୁନ୍ଦର ସ୍ୱର ଦେଇଛନ୍ତି ମହାପ୍ରଭୁ। ଥରେ ସେ ବିଚିତ୍ର କର୍ମା ଭଗବାନଙ୍କର କଥା ଚିନ୍ତା କରନ୍ତୁ ତ ଭକ୍ତବନ୍ଧୁ। ଆଉ ସମ୍ପଦ କୀର୍ତ୍ତି ଯେତେ ଗୋବିନ୍ଦ, ପ୍ରାଣୀ ରହୁଅଇ ଯୁଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯାକୁ ପ୍ରସନ୍ନ ହୁଅଇ ଗୋବିନ୍ଦ, ଅଷ୍ଟ ଐଶ୍ୱର୍ଯ୍ୟ ତାର ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଯାହା ଉପରେ ପ୍ରସନ୍ନ ହେଇଗଲେ, ତା ପାଖରେ ଅଷ୍ଟ ଐଶ୍ୱର୍ଯ୍ୟର କୌଣସି ଅଭାବ ରହିବନି। ସବୁ ଯଶ, ଶ୍ରୀ, କୀର୍ତ୍ତି, ବୀର୍ଯ୍ୟ, ସୌନ୍ଦର୍ଯ୍ୟ ସବୁ ତାପରେ ଅଜାଡ଼ି ହେଇ ପଡ଼ିବ। କାହିଁକିନା ସେ ନିଜେ ହେଉଛନ୍ତି ଭଗବାନ। ଭଗ କହିଲେ ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟର ସେ ହେଉଛନ୍ତି ମାଲିକ। ତେଣୁ ଦୁଃଖ, ସୁଖ, ମୃତ୍ୟୁ, ଜୀବିତ ଏ ସର୍ବ ଈଶ୍ୱର ଆୟତ। କାହାକୁ ଦୁଃଖ ମିଳୁଛି, କାହାକୁ ସୁଖ ମିଳୁଛି, କିଏ ଜନ୍ମ ହେଉଛି, କିଏ ମୃତ୍ୟୁ ମୁଖରେ ପଡ଼ୁଛି, ଏସବୁ ଈଶ୍ୱରଙ୍କ ଆୟତ, ଇଏ ଆମ କାହାରି ଆୟତରେ ନାହିଁ। ଏ ଘେନି ଇନ୍ଦ୍ର ସମ ହୁଅ, ହର୍ଷ ବିଷାଦକୁ ନ ପାଅ। ତେଣୁ ହେ ଦେବରାଜ ଇନ୍ଦ୍ର, ତେଣୁ ଏଥିରେ ଦୁଃଖ କରିବାର କିଛି ନାହିଁ, ଏଥିରେ ବିରସ ହେବାର କିଛି କାରଣ ନାହିଁ। ସବୁ ସେଇ ଭଗବାନଙ୍କର ବିଚିତ୍ର ଲୀଳା। ଯେ ସତ୍ୱ ରଜତମ ଜାଣ, ପ୍ରକୃତି ଗୁଣ ଏ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାଟି ସାକ୍ଷୀ ବୋଲି ଜାଣ, ସେ ଯାକୁ ହୁଅଇ ପ୍ରସନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ହନୁମାନ ଚାଳିଶାରେ କୁହାଯାଇଛି, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦିହ୍ନ ଜାନକୀ ମାତା। ହନୁମାନଙ୍କୁ 8ଟା ସିଦ୍ଧି, ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶୁତ୍ୱ, ବସୁତ୍ୱ ଇତ୍ୟାଦି ମା ଦାନ କରିଥିଲେ। କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ସମସ୍ତ ସିଦ୍ଧିଦାତା ହେଉଛନ୍ତି ସେଇ, ସମସ୍ତ ଐଶ୍ୱର୍ଯ୍ୟଦାତା ହେଉଛନ୍ତି ସେଇ। ତେଣୁ ସେଇ ସମସ୍ତ ଦାତା ଯିଏ, ସବକେ ଦାତା ରାମ, ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ। ସେଇ ପ୍ରଭୁ ଜଣେ ହେଉଛନ୍ତି ଦାତା, ଆଉ ସମସ୍ତେ ହେଉଛନ୍ତି ଗ୍ରହୀତା। ସମସ୍ତଙ୍କୁ ସବୁ ଦେଇଛନ୍ତି ସିଏ। ଯଶ, କୀର୍ତ୍ତି, ମାନ, ଅପମାନ, ସମାନ, ଲାଞ୍ଛନା ସବୁ ଚିନ୍ତା କଲେ କାହାର ଦାନ? ସେ ମାନ ଦେଲା ବାଲା ସେଇ, ଅପମାନ ଦେଲା ବାଲା ମଧ୍ୟ ସେଇ। ସେ ସୁନ୍ଦର ସ୍ୱାସ୍ଥ୍ୟ ସେଇ, ରୋଗ ମଧ୍ୟ ହେଉଛନ୍ତି ସେଇ। ଟିକେ ଗଭୀର ଭାବରେ ବିଚାର କଲେ ସୁଖ, ଦୁଃଖ, ମୃତ୍ୟୁ, ଜୀବିତ ଏ ସର୍ବ ଈଶ୍ୱର ଆୟତ। ସୁଖ, ଦୁଃଖ, ମୃତ୍ୟୁ, ଜୀବିତ ଏସବୁ ଈଶ୍ୱର ଆୟତ। ତେଣୁ ହେ ଦେବରାଜ ଇନ୍ଦ୍ର, ଏଘେନି ଇନ୍ଦ୍ର ସମ ହୁଅ, ହର୍ଷ ବିଷାଦକୁ ନ ପାଅ। ଏଠି ଖୁସି ହେବାରେ ନାହିଁ କି ବିଷାଦ କରିବାରେ ନାହିଁ। ସବୁ ଭାବରେ ସମ ଭାବରେ ଯଦି ଦେଖିବ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯେ ସତ୍ୱ ରଜତମ ଜାଣ, ପ୍ରକୃତି ଗୁଣ ଇଏ ପ୍ରମାଣ। ସେ ଯିଏ ପ୍ରକୃତିର ଉପରେ, ଯିଏ ଗୁଣାତୀତ, ଯିଏ ରୂପରୁ ବିବର୍ଜିତ, ଆତ୍ମାଟି ସାକ୍ଷୀ ବୋଲେ ସେଇ ହେଉଛନ୍ତି। ଆତ୍ମା ରୂପରେ, ସାକ୍ଷୀ ରୂପରେ ସବୁ ଦେଖୁଛନ୍ତି। ନିର୍ବିକାର ନିରଞ୍ଜନ ପୁରୁଷ ଯେ, ସେ ଯାକୁ ହୋଇ ପ୍ରସନ୍ନ, ଆତ୍ମାଟି ସାକ୍ଷୀ ବୋଲି ଜାଣ। ଯାହା ଉପରେ ପ୍ରଭୁ ପ୍ରସନ୍ନ ହେଇଗଲେ, ଆଉ ତାର ଇଏ ସୃଷ୍ଟିରେ କ'ଣ ଅଭାବ ରହିବ? ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ। ସିଏ ଯଦି ପ୍ରସନ୍ନ ହେଇଗଲେ କଥା ସରିଗଲା। ତାଙ୍କୁ ତ ପ୍ରସନ୍ନ କରିବା ପାଇଁ ଏତେ ଜପ, ପୂଜା, ଧ୍ୟାନ, ଯେତେ ପ୍ରକାର ଅଷ୍ଟାଙ୍ଗ ଯୋଗ, ସିଦ୍ଧି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଭଜନ, କୀର୍ତ୍ତନ, ଇଏ ଜଣାଣ, ଇଏ ସ୍ତୁତି, ସ୍ତବ, ପ୍ରାର୍ଥନା କାହା ପାଇଁ? ଭଗବାନ ଟିକେ ପ୍ରସନ୍ନ ହୁଅନ୍ତୁ। ଆଉ ସିଏ ଯାହା ଉପରେ ପ୍ରସନ୍ନ ହେଇଗଲେ ଆଉ କ'ଣ ଅଛି ଅସୁବିଧା? ତେଣୁ ସଂସାରୀ ବଦ୍ଧ ସେ ନୁହଁ, ସକଳ ପାପୁ ସେ ତରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଯାହା ଉପରେ ପ୍ରସନ୍ନ ହେଇଗଲେ ତାର କ'ଣ ହୁଏ? ସଂସାର ବଦ୍ଧ ସେ ନୁହେଁ, ସିଏ ଆଉ ସଂସାର ବନ୍ଧନରେ ବାନ୍ଧି ହେଲା ଭଳିଆ ଅବସ୍ଥାରେ ହୁଏ ନା। କାହିଁକି ନା ମହାପ୍ରଭୁଙ୍କ ବିଶେଷ କୃପା ହେଲେ ତାର ସବୁ ବନ୍ଧନ ତୁଟିଯାଏ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ଯେତେବେଳେ ଭଗବତ ବନ୍ଧନ ଆସି ପହଞ୍ଚିଯିବ, ଭଗବାନ ଯେତେବେଳେ ଟାଣି ନେବେ, ଆଉ ଇଏ ସଂସାର ବନ୍ଧନ ଛିଡ଼ିଯିବ, ସଂସାର ବନ୍ଧନ ଛିଡ଼ିଯିବ। ଇଏ ମୁଁ ମୋର, ମେ ଓର ମୋରା ତେରୁ ତୁ ମାୟା, ମୁଁ ମୋର ତୁ ତୋର, ଇଏ ମାୟା ଫାଶରେ ଯେଉଁ ଆମେ ପଡ଼ିଛେ, ମିଛ ମାୟାରେ ହେଉ ଲଡ଼ବଡ଼ ସୁଖା ଖଡ଼ ଖଡ଼, ଆମେ ସମସ୍ତେ ମାୟାରେ ପଡ଼ି ବାୟା ହେଇଯାଉଛେ।
କିନ୍ତୁ ଥରେ ମହାପ୍ରଭୁଙ୍କର କୃପା ହେଇଗଲେ ଏ ସଂସାର ବନ୍ଧନ ଆପଣା ଛାଇ ଏ ଶୃଙ୍ଖଳାରୁ ମୁକ୍ତି ମିଳିବ। ରଣରେ ଛିନ୍ନ ଭୁଜ ହୋଇ ଭୋଇନ୍ଦ୍ର ଦେଖ ମୁଁ ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଣରେ ଛିନ୍ନ ଭୁଜ ହୋଇ ଭୋଇନ୍ଦ୍ର ଦେଖ ମୁଁ ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ବା ଅଜୟ କାହାର ଜାଣିବ କେ ବିନା ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶର ସମୂହ ପଶା କାଠି ଏ ଚତୁରଙ୍ଗ ବଳ ଗୋଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ନିଜେ ବୃତ୍ତାସୁର କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, ସଂସାରେ ବଦ୍ଧ ସେ ନୁହଁ ସକଳ ପାପୁ ସେ ତରଇ। ତା ଜୀବନରେ ଯେତେ ପାପ ହେଇଥାଉ, ଯଦି ମହାପ୍ରଭୁ ତା ଉପରେ ପ୍ରସନ୍ନ ହେଇଗଲେ, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଆମେ ଷଷ୍ଠ ସ୍କନ୍ଦର ପ୍ରାରମ୍ଭରେ ଶୁଣିଛେ, ଆସ୍ୱାଦନ କରିଛେ ସେ ଅମୃତମୟ କଥା। ଭଗବାନ ଯଦି ପ୍ରସନ୍ନ ହେଇଗଲେ ଆଉ ସବୁ ପାପ ରହିବ। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ। ଏଇ ଯେଉଁ ରଣ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଗୋଟିଏ ପଶା ପାଲି। ରଣରେ ଛିନ୍ନଭୁଜ ହୋଇ ଭୋ ଇନ୍ଦ୍ର ଦେଖ ମୁଁ ଅଛଇ। ମୋର ଗୋଟିଏ ଭୁଜକୁ ତମେ ଛିଡ଼େଇ ଦେଇଛ ଅସ୍ତ୍ର ପ୍ରହାର କରି, କିନ୍ତୁ ମୁଁ ଅଛି। ଜୟ ବା ଅଜୟ କାହାର ଜାଣିବ କେ ବା ଈଶ୍ୱର। ଈଶ୍ୱରଙ୍କ ବ୍ୟତୀତ କେ ଇଏ ଜୟ ଅଜୟ ଆଉ ଇଏ ସୃଷ୍ଟିରେ କେହି ଜାଣିପାରିବେନି। ପଶା ଖେଳ ହେଲେ କାଠିକି ଧରିକିରି ସମସ୍ତେ ଗଡ଼େଇଥାନ୍ତି। ଏ ଚତୁରଙ୍ଗ ବଳ ଗୋଟି, ଏ ଯେଉଁ ଚତୁରଙ୍ଗ ବଳ, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ, ଏ ସମସ୍ତେ ଇଏ ହେଉଛନ୍ତି କ'ଣ ଗୋଟି। ଜୀବନ ହୁଡ଼ ଜୁଆ ରଣେ, ଏ ଜୀବନ ଯିବା ଆଉ ଜଣେ ମରିଯିବା ବଞ୍ଚିବା, ଇଏ ତ ହେଉଛି ବାଜି ବା ପଣ। ଯୁଦ୍ଧରେ କ'ଣ ହେବ? ଜଣକୁ ମାରିବ, ଜଣେ ତ ବଞ୍ଚିବ। ତେଣୁ ଜୀବନ ବଞ୍ଚିବା ଆଉ ମରିବା ଇଏ ହେଉଛି ଇଏ ଯେଉଁ ବାଜିର ବା ଇଏ ଖେଳର, ଇଏ ପଶା ଖେଳର ଇଏ ହେଉଛି ପଣ। ଜୀବନ ହୁଡ଼ ଜୁଆରଣେ ଗୋବିନ୍ଦ, କେ ଜାଣି କେ ହାରେ କେ ଜିଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏ ଜୀବନ ଯୁଦ୍ଧରେ କିଏ ଜିଣିବ ଆଉ କିଏ ହାରିବ ସେ କଥା ଭଗବାନଙ୍କୁ ଜଣା।
ଜୟ।
ପରୀକ୍ଷା ସମସ୍ତେ ଦିଅନ୍ତି, ସମସ୍ତଙ୍କର କ'ଣ ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନ ହୁଏ? ସେଥିପାଇଁ ତ ଜଣେ ନିର୍ଦ୍ଦିଷ୍ଟ, ଆଉ ତ ନିଶ୍ଚିତ ଭାବରେ ଅକୃତ କାର୍ଯ୍ୟ ହେବା ଲୋକ ବି ଥାନ୍ତି, ପିଲା ବି ଥାନ୍ତି। ତେଣୁ ଜିତିବା ଆଉ ହାରିବା, ସୁଖ ମିଳିବା ଦୁଃଖ ମିଳିବା, ହାନି ଲାଭ, ଏସବୁ ମଣିଷ ହାତରେ ନାହିଁ, ଇଏ ଦୈବ ହାତରେ, ଭଗବାନଙ୍କ ହାତରେ। ତେଣୁ ମା ବାପାମାନେ କେହି କାହାକୁ ଚାହିଁଲେ ମାରିଦେବ ନାହିଁ। ଏ ଜନ୍ମ ମୃତ୍ୟୁର ଖେଳ ଯେଉଁ ଚାଲିଛି ତାହା କେବଳ ଈଶ୍ୱରଙ୍କର ଅଧୀନ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବୃତ୍ତାସୁର ଏଭଳି ସୁନ୍ଦର କଥା ଦେବରାଜ ଇନ୍ଦ୍ରଙ୍କୁ କହିଲେ। କହିଲେ ହାର ଜିତି ପଶାପାଲିରେ ଦୁଃଖ କରିବାର କ'ଣ ଅଛି? ଜଣେ ତ ଜିତିଲେ ଜଣେ ହାରିବ, ତେଣୁ ଏଥିରେ ହାର ଜିତି ତ ଲାଗିଛି। ତେଣୁ ହେ ଦେବରାଜ ଇନ୍ଦ୍ର, ଭୟ ନ କରି ତମେ ବଜ୍ର ପ୍ରହାର କର ମୋତେ, ବାରମ୍ବାର ବଜ୍ର ପ୍ରହାର କରି ମୋତେ ଏଇ ଯେଉଁ ଜୀବନରୁ ମୁକ୍ତି ଦିଅ। ଶୁଣ କହିବା ନୃପମଣି, ବୃତ୍ରର ବାକ୍ୟ ଇନ୍ଦ୍ର ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃତ୍ରକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ କହିବା ନୃପମଣି ବୃତ୍ରର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ରାସୁର ଯେଉଁ ଦିବ୍ୟ ସୁନ୍ଦର ପ୍ରବଚନ ଦେଲେ, ଇନ୍ଦ୍ର ଶୁଣିକିରି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଅସୁର କୂଳରେ ଜନ୍ମ ହେଇ କି ଦିବ୍ୟ ଜ୍ଞାନ, କି ଭଗବତ ଶକ୍ତି, କେଉଁ ପ୍ରକାର ମାଗୁଣି ଭଗବାନଙ୍କୁ ସେ କ'ଣ ମାଗିଲେ, ବଡ଼ ଆଶ୍ଚର୍ଯ୍ୟ କଥା। ଇଏ ଭକ୍ତ ପକ୍ଷରେ ମଧ୍ୟ, ସାଧାରଣ ଭକ୍ତ ପକ୍ଷରେ ଯେଉଁଟା ଅସମ୍ଭବ। ବୃତ୍ରକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ। ବଜ୍ରଧାରୀ ହେଉଛନ୍ତି କିଏ? ନିଜେ ଇନ୍ଦ୍ର। ଧନ୍ୟ ଧନ୍ୟ କଲେ। ଦୁଇ ଜଣଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଛି, କିନ୍ତୁ ତା ଭିତରେ ବୃତ୍ରାସୁରର ଯେଉଁ ମହତ୍ଵ ବାକ୍ୟ, ମହତ୍ଵ ଉପଦେଶ, ଈଶ୍ୱରୀୟ କଥା ଶୁଣିଲା ପରେ ଧନ୍ୟ ଧନ୍ୟ କଲେ, ଧନ୍ୟ ବୃତ୍ରାସୁର। ଆହୋ ଦାନବ ସିଦ୍ଧ ତୁହି ଗୋବିନ୍ଦ, ତେଣୁ ତୋ ସିଦ୍ଧମତି ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଆତ୍ମାର ଈଶ୍ୱର ଗୋବିନ୍ଦ, ଭଜିଲୁ ଚରଣ ତାଙ୍କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ଅହୋ ଦାନବ ସିଦ୍ଧ ତୁହି, ତେଣୁ ତୋ ସିଦ୍ଧମତି ହୋଇ। ହେ ଦାନବ, ମୋର ତୋର ବାକ୍ୟ ତୋର ବ୍ୟବହାରରୁ ଜାଣିପାରୁଛି ତୁ ଗୋଟେ ପରମ ସିଦ୍ଧରେ, ତୁ ବହୁତ ସିଦ୍ଧ। ସକଳ ଆତ୍ମାର ଈଶ୍ୱର ଭଜିଲୁ ଚରଣ ତାଙ୍କର। ଯିଏ ସର୍ବଭୂତାନ୍ତର ଆତ୍ମା, ଯିଏ ସମସ୍ତଙ୍କ ହୃଦୟରେ ଭିତରେ ଆତ୍ମା ରୂପରେ ବିରାଜମାନ କରୁଛନ୍ତି, ତୋର ଆଜି ତାଙ୍କୁ ତୁ ଭଜନ କଲୁ, କେତେ ସିଦ୍ଧ ମହାତ୍ମା ତୁ ହେ ବୃତ। ଜଗମୋହିନୀ ବିଷ୍ଣୁ ମାୟା ଦାନବ ଛେଦିଲି ତୁ ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଭାବ କରି ଦୂର କଲୁ ତୁ ସ୍ୱର୍ଲୋକ ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇନ୍ଦ୍ର ଦେବତା କହୁଛନ୍ତି, ହେ ବୃତ୍ରାସୁର, ଜଗନ୍ମୋହିନୀ ବିଷ୍ଣୁ ମାୟା ଦାନବ ଛେଦିଲୁ ତୁ ତାହା। ଭଗବାନଙ୍କର ଯେଉଁ ବିଷ୍ଣୁ ମାୟା, ତାକୁ ଛେଦନ କରିବା ଅତି ସହଜ ନୁହଁ। ବଡ଼ ମାୟାକୁ ତ୍ୟାଗ କରିବା ଏତେ ସହଜ କଥା ନୁହଁ। ସେ ବିଷ୍ଣୁ ମାୟାକୁ ଦେବତାମାନେ ପାରିନାହାନ୍ତି, ମୁନି ଋଷିମାନେ ପାରିନାହାନ୍ତି, କିନ୍ତୁ ହେ ବୃତ୍ରାସୁର, ତୁ ଆଜି ସେ ମାୟାକୁ ଛେଦନ କରିପାରିଛୁ। ଯେଉଁ ମାୟାରେ ଦେବତାମାନେ ମଧ୍ୟ ମାୟାରେ ପଡ଼ିଯାଆନ୍ତି, ସେ ମାୟାକୁ ତ୍ୟାଗ କରିବା ବଡ଼ କଠିନ, କିନ୍ତୁ ବିଷ୍ଣୁ ମାୟାକୁ ତୁ ତ୍ୟାଗ କରିପାରିଛୁ। ଜଗନ ମୋହିନୀ ବିଷ୍ଣୁ ମାୟା ଦାନବ ଛେଦିଲୁ ତୁ ତାହା, ଅସୁର ଭାବ କରି ଦୂର କଲୁ ତୁ ସ୍ୱରଲୋକ ଆଚାର। ଆରେ ଅସୁର କୂଳରେ ଜନ୍ମ ନେଇ ତୁ ଆଜି ଦେବତା ଭଳି ଯେଉଁ ଦିବ୍ୟ ସୁନ୍ଦର ଆଚରଣ କଲୁ, ହେ ସିଦ୍ଧ, ହେ ସାଧକ, ଧନ୍ୟ ଧନ୍ୟ, ବଡ଼ ଆଶ୍ଚର୍ଯ୍ୟ କଥା। ଅହୋ ଆଶ୍ଚର୍ଯ୍ୟ ବଡ଼ ମୋର, ସ୍ୱଭାବେ ରଜଗୁଣ ତୋର, ଅଖିଳ ବ୍ରହ୍ମାଣ୍ଡର ପତି ତାତ ହିଁ ତୋର ଦୃଢ଼ମତି। ତୋ ରଜଗୁଣେ ଶରୀର ତୋର, କିନ୍ତୁ ଅଖିଳ ବ୍ରହ୍ମାଣ୍ଡର ନାୟକଙ୍କ ପ୍ରତି ତୋର ଯେଉଁ ଭକ୍ତି, ଧନ୍ୟ ଧନ୍ୟ ଧନ୍ୟ, ସାଧୁ ସାଧୁ ସାଧୁ। ପରମ ବ୍ରହ୍ମ ହରି ଯେହି, ତାତ ହିଁ ଯାର ଭକ୍ତି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ବୃତ୍ରାସୁର, ପରମ ବ୍ରହ୍ମ ହରି ଯେହି, ତା ତ ହିଁ ଯାର ଭକ୍ତି ହୋଇ। ସେଇ ପରମାତ୍ମା ପରମ ବ୍ରହ୍ମ ଭଗବାନଙ୍କ ପ୍ରତି ଯାହାର ଭକ୍ତି ହେଲା, ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ, ତାର କ'ଣ ଆଉ ସେ ପାପ ରହିବ? ଯିଏ ମହାପ୍ରଭୁଙ୍କ ପ୍ରତି ଭକ୍ତି କରେ ସେ ଅମୃତ ସିନ୍ଧୁରେ ସଦା ସର୍ବଦା କ୍ରୀଡ଼ା କରୁଥିବ। କି କାର୍ଯ୍ୟ କୂପଜଳେ ତାର, ସେ ସ୍ୱର୍ଗ ଭୋଗଟି ଅସାର, ତାକୁ ସ୍ୱର୍ଗ ସୁଖ ମଧ୍ୟ ଅସାର ଲାଗିବ। ଯିଏ ଅମୃତ ସିନ୍ଧୁରେ ସରୋବରରେ ବା ଯିଏ ଅମୃତ ସାଗରରେ ବିଚରଣ କରୁଛି, ତାର ଇଏ କୂପଜଳ କ'ଣ ହେବ? ତେଣୁ ହେ ଦେବରାଜ ଇନ୍ଦ୍ର, ବୃତ୍ରାସୁର, ତୁ ତ ଭଗବତ ପ୍ରୀତିରେ ଡୁବି ଯାଇଛୁ। ଭଗବାନଙ୍କ ପ୍ରେମ ରସ ମଦିରା ପାନ କରି ଭଗବାନଙ୍କର ପ୍ରେମରେ ତୁ ଆନନ୍ଦରେ ମଜି ଯାଇଛୁ, ହଜି ଯାଇଛୁ। ତୋର ଏ ସାଧାରଣ ସୁଖ କ'ଣ ବା ହେବ? କି କାର୍ଯ୍ୟ କୂପଜଳେ ତାର, ସେ ସ୍ୱର୍ଗ ଲୋକଟି ଅସାର। ଯିଏ ପରମ ଭକ୍ତ ଯିଏ, ତା ପାଇଁ ସ୍ୱର୍ଗ ସୁଖ ମଧ୍ୟ ଦରକାର ନାହିଁ। ଅନନ୍ୟେ ଧର୍ମକୁ କହିଲେ ପୁଣି ଯୁଦ୍ଧ ଆରମ୍ଭିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶ୍ରାନ୍ତ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଦେବରାଜ ଇନ୍ଦ୍ର ଏବଂ ବୃତ୍ରାସୁର ଦୁଇ ଜଣ ଯାକ ଏଇଭଳି ଭାବରେ ଭଗବତ ଚିନ୍ତନ କରିଛନ୍ତି। ଭଗବାନଙ୍କ ବିଷୟରେ ଚର୍ଚ୍ଚା କଲା ପରେ ପୁଣି ଯୁଦ୍ଧରେ ପ୍ରବୃତ୍ତ ହେଲେ। କାହିଁକି? ଜାଣିଲେ ଯଦି ଯୁଦ୍ଧ ନ ହେବ ତାହେଲେ ବୃତ୍ରାସୁରର ଉଦ୍ଧାର ହେଇପାରିବ ନାହିଁ। ଯିଏ ଭଗବାନଙ୍କର ଭକ୍ତ ହେଇଛି ସେ ଅମୃତ ସାଗରରେ ନିତ୍ୟ ସର୍ବଦା କ୍ରୀଡ଼ାରତ, ଆଉ ତାକୁ ଇଏ କୂଅ ଜଳର କ'ଣ ଆବଶ୍ୟକତା ଅଛି? ଇନ୍ଦ୍ରପଦ ଗୋଟିଏ କୂପଜଳ ସଦୃଶ, ବ୍ରହ୍ମାପଦ ଗୋଟିଏ କୂପ ସଦୃଶ। ଯିଏ ସମୁଦ୍ରକୁ ପାଇଛି ତାର କୂଅ କ'ଣ ଦରକାର? ଆହା, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।